ଆୟର୍ ଟିମ୍ ଇଣ୍ଡିଆ ଟି-20 ଦଳର ନୂଆ କ୍ୟାପ୍ଟେନ୍। ସୂର୍ଯ୍ୟକୁମାର ଯାଦବ ଦଳରୁ ବିଦା, ତିଲକ୍ ବର୍ମା ଉପ ଅଧିନାୟକ। ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ସୁଯୋଗ, ପ୍ରିନ୍ସ ଯାଦବ ବି ସାମିଲ। କୁଲଦୀପ ଯାଦବ ଓ ରିଙ୍କୁ ସିଂଙ୍କୁ ମିଳିଲାନି ସ୍ଥାନ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ଶ୍ରେୟସ୍ ଆୟର୍ ଟିମ୍ ଇଣ୍ଡିଆ ଟି-20 ଦଳର ନୂଆ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ପୂର୍ବରୁ ଅକ୍ଷର ପଟେଲ ଦଳର ଡେପୁଟି ଥିଲେ। ତେବେ ସୂର୍ଯ୍ୟକୁମାର କେବଳ କ୍ୟାପ୍ଟେନ୍ସିରୁ ହଟି ନାହାନ୍ତି, ବରଂ ବିସିସିଆଇ ଚୟନକର୍ତ୍ତା ତାଙ୍କୁ ଦଳରୁ ମଧ୍ୟ ବିଦା କରିଛନ୍ତି। ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷିତ ଦଳରେ 15 ବର୍ଷୀୟ ବିଧ୍ୱଂସୀ ବାମହାତୀ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ସାମିଲ ହୋଇଛନ୍ତି। ଶନିବାର ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜ୍ ସହ ସମାନ୍ତରାଳ ଭାବେ ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଟି-20 ସ୍କ୍ୱାଡ୍ ଘୋଷଣା ହୋଇଛି। ଏସିଆନ୍ ଗେମ୍ସରେ ମଧ୍ୟ ଭାରତର କମାଣ ସମ୍ଭାଳିବେ ଶ୍ରେୟସ୍ ଆୟର୍। ଏହି ଟିମ୍ରେ ଭେଟେରାନ୍ ଜସପ୍ରୀତ ବୁମରା ରହିଛନ୍ତି। ଏସିଆନ୍ ଗେମ୍ସ ସ୍କ୍ୱାଡ୍ରେ ମଧ୍ୟ 15 ବର୍ଷୀୟ ସୂର୍ଯ୍ୟବଂଶୀ ରହିଛନ୍ତି। ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ନୂଆ ମୁହଁ ଭାବେ ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳିଛି। ତାଙ୍କ ବ୍ୟତୀତ ଦଳରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଶିବମ ଦୁବେ, ତିଲକ୍ ବର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ବୈଭବ ସୂର୍ଯ୍ୟବଂଶୀ ରହିଛନ୍ତି। ସେପଟେ 2026 ବିଶ୍ୱକପ୍ ଟିମ୍ରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ଦଳରେ ରଖିନାହିଁ। ତେବେ ରିଙ୍କୁ ସିଂ ଓ କୁଲଦୀପ ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ଅନେକଙ୍କୁ ଚକିତ କରିଛି। ସେହିଭଳି ଦ୍ରୁତ ବୋଲର ହର୍ଷିତ ରାଣା ଆହତ ସମସ୍ୟାରୁ ସୁସ୍ଥ ହେବା ମାତ୍ରେ ତାଙ୍କୁ ଟିମ୍ରେ ସାମିଲ କରାଯାଇଛି। ଭାରତ ପ୍ରଥମେ ଜୁନ୍ 26 ଓ 28ରେ ଆୟର୍ଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ଖେଳିବ। ଏହାପରେ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି-20 ଓ 3 ଟିକିଆ ଦିନିକିଆ ସିରିଜ୍ ଜୁଲାଇ 1ରୁ ଆରମ୍ଭ ହେବ। ଏସିଆନ୍ ଗେମ୍ସ ସେପ୍ଟେମ୍ବର ଅକ୍ଟୋବରରେ ଖେଳାଯିବ। କିନ୍ତୁ ଏସିଆନ୍ ଗେମ୍ସ ନିୟମ ଅନୁଯାୟୀ ବିସିସିଆଇ ଏବେଠାରୁ ହିଁ ଭାରତୀୟ ଟିମ୍ ଘୋଷଣା କରିଛି। ତେବେ ବୈଭବ ସୂର୍ଯ୍ୟବଂଶୀ ଦଳରେ ସାମିଲ ହେବା ପରେ ଅଭିଷେକ ଶର୍ମାଙ୍କ ସହ କିଏ ଓପନିଂ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଅପରପକ୍ଷରେ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ପୂର୍ବରୁ ଘୋଷିତ ଭାରତୀୟ ଦଳରୁ ବିରାଟ କୋହଲି ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।